ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ନୂଆ ଶୁଖୁଆ ଆମର ଭଜା ହେବ। ଆଜି ମାଛ ନାହିଁ, ଶୁଖୁଆ ଉପରେ ମାଡ଼। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଆସି ମୋର ପହଞ୍ଚି ଯାଇଛି। ଏବେ ଫ୍ରାଏ ରାଇସ୍ ହେବ, ଏଗ୍ ଫ୍ରାଏ ରାଇସ୍, ଅଣ୍ଡା ଭୁଜିଆ ହେବ। ଭୁଜିଆ ରେଡ଼ି। ଫ୍ରାଏ ରାଇସ୍ ପାଇଁ ଅଣ୍ଡାକୁ ଆଗ ଭାଜିଦେବା। ଦେଖନ୍ତୁ, ଏବେ ଅଣ୍ଡା ହେଇଗଲା। ପାଇଁ ମୋର କଟାକଟି ସରିଯାଇଛି। Fry rice ready, rice ready. ମାନେ ଆମେ ଆଜି କ'ଣ ଖାଉଛୁ? ଫ୍ରାଏ ରାଇସ୍, ମାଛ ଭଜା, ଅଣ୍ଡା ଭଜା, ଶୁଖୁଆ ଭଜା, ଦୁଇ ପ୍ରକାର ଶୁଖୁଆ ଭଜା, ତେନ୍ତୁଲି ଖଟା ପାଗ ହେଇଛି। ସୁନ୍ଦରୀ ଆମର ପଖାଳ ଖାଉଛି। ଇଏ ସୁନ୍ଦରୀ ବି ପଖାଳ ଖାଉଛନ୍ତି।
ଶୀତ ଥରି ଯାଉଛି।
ଇଏ ଫ୍ରାଏ ରାଇସ୍ ଖାଉଛି, ଇଏ ବି ଫ୍ରାଏ ରାଇସ୍ ଖାଉଛନ୍ତି। କେମିତି ଖାଇଛି, କେତେ ଭାତ ତଳେ ପକେଇଛି। ବର୍ଷାରେ କ'ଣ ହଉଛନ୍ତି ଦେଖ।
ଆମ ଚଉରା।
ବର୍ଷାରେ ପିଲାଟା ସଫା କରି ପକଉଛି ସବୁ। ବର୍ଷା ପାଣି ଦେଖି ତାର ଇଚ୍ଛା ହଉଛି।
ଆଣିକି ଆଇଲେ। ଦେଖନ୍ତୁ, ଆମକୁ ବି ଦେବେ, କରିବୁ ରୋଷେଇ।
ଜାଗା ହେଲାନି, କଡ଼ାରେ ଜାଗା ହେଲାନି। ଛୋଟ କଡ଼ାଟା 3 କେଜି ହେଲାଣି, ସେଥିଲାଗି ପୁଣି ହାଣ୍ଡି ବସିଲା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆମର କଷା ଚାଲିଛି। ଧୂଆଁ ଏତେ ଜୋର ବାହାରୁଛି, କିଛି ଦେଖି ହିଁ ହେଉନି। ଇଏ ସାମଲବାବୁଙ୍କ ପାଇଁ କଷା କଡ଼ା। କଷାଟା କେତେ ଟେଷ୍ଟି ଦେଖାଯାଉଛି ସାଙ୍ଗମାନେ, ଦେଖନ୍ତୁ। ଖାଇବେ ଯଦି ଆସନ୍ତୁ। ଚିକେନ୍ କଷା କେମିତି ହେଇଛି?
ପୁରା ହେଭି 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 ଟେଷ୍ଟି ହେଇଛି।
ଦେଖନ୍ତୁ, ହେଇଗଲା ଆମର ଏବେ ଚିକେନ୍ ଝୋଳ। କରିଦେଇଛନ୍ତି।
ପଠଉନା, ପାଇଗଲା କ'ଣ କହୁନା? ଆଉ 2ଟା ଅଣ୍ଡା ଆଣି ବାଡ଼େ ପୁରାଟା।